ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ତାଙ୍କୁ ଜଣେ ଭଲ ମଣିଷ ବୋଲି ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ବେଦପ୍ରକାଶଙ୍କ ବିୟୋଗ ଗୋଟିଏ ରାଜନୀତିରେ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି। ଏହାରି ଭିତରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କର ଅସୁସ୍ଥତା କାରଣରୁ 82 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ପରଲୋକ ହୋଇଛି। ସେ ଚଳିତ ନିର୍ବାଚନରେ ବିଜେଡିର ଇସ୍ତାହାର କମିଟିର ଅଧ୍ୟକ୍ଷ ହେବା ସହିତ ପାଟକୁରାରୁ ବିଜେଡି ପ୍ରାର୍ଥୀ ମଧ୍ୟ ଥିଲେ। ତେବେ ବେଦପ୍ରକାଶ ମଧ୍ୟ ପୂର୍ବରୁ ରାଜ୍ୟ ଅର୍ଥ ଯୋଗାଣ ମନ୍ତ୍ରୀ ଥିଲେ। 1974ରେ ଉତ୍କଳ କଂଗ୍ରେସର ବିଧାୟକ ମଧ୍ୟ ଥିଲେ। ତେବେ 1977 ଜନତା ପାର୍ଟି ଓ 1990ରେ ଜନତା ଦଳର ବିଧାୟକ ଥିଲେ। 2000ରେ ବିଜେପି ବିଧାୟକ ଥିଲେ ବେଦ ପ୍ରକାଶ ଅଗ୍ରୱାଲ। ସେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2009 ଓ 2014 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ମଧ୍ୟ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନକୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଆପଣ ସେଇ ଘରୋଇ ହସ୍ପିଟାଲ ସମ୍ମୁଖରେ ଅଛନ୍ତି। ବେଦ ପ୍ରକାଶଙ୍କର କୌଣସି ପରିବାରର ନିକଟତର ବା ସମ୍ପର୍କୀୟକୁ ଦେଖିଲେଣି କି? ସେମାନଙ୍କ ସହିତ କିଛି ଆଲୋଚନା କଲେଣି କି?
ଦେଖନ୍ତୁ, ବେଦପ୍ରକାଶ ଅଗ୍ରୱାଲଙ୍କ ଝିଅ ଏଇ କେୟାର ହସ୍ପିଟାଲରେ ଚନ୍ଦ୍ରଶେଖରପୁରରେ ଅଛନ୍ତି, କିନ୍ତୁ ସେ ହସ୍ପିଟାଲ ଭିତରେ ଅଛନ୍ତି, ବାହାରକୁ ଆସୁନାହାନ୍ତି। କିନ୍ତୁ ତାଙ୍କର ପାର୍ଟି କର୍ମକର୍ତ୍ତାମାନେ ଏଠିକି ଆସୁଛନ୍ତି। ଏଠି ଯେମିତି ଆପଣ ଜାଣିଛନ୍ତି ଯେ ଆଉ ଜଣେ ଆଶାୟୀ ଥିଲେ, ଯେ ନୋମିନେସନ ଫର୍ମ ନେଇଥିଲେ, ତେଜସ୍ୱର ପରିଡ଼ା ମଧ୍ୟ ଆସିଲେଣି। ଏବଂ ଆପଣ ଜାଣିଛନ୍ତି, ତାଙ୍କ ଝିଅ ଯାହା କହୁଥିଲେ, ମଧୁମିତା ଅଗ୍ରୱାଲ, ଆମ ଫୋନରେ ଯେ 10ଟା 20ରେ ଆଜି ତାଙ୍କର ଦେହାନ୍ତ ହେଇଛି ତାଙ୍କ ପିତାଙ୍କର। ତେଣୁ ଏଥିରୁ ଜଣାପଡ଼ୁଛି। କିନ୍ତୁ ହସ୍ପିଟାଲ ତରଫରୁ ଆପଣ ଜାଣିଛନ୍ତି ଯେ ପିଆରଓ ଅଛନ୍ତି, ସେ କହିଛନ୍ତି ୟାକୁ ଆମେ ଅଫିସିଆଲି ସ୍ୱୀକାର କରିନାହୁଁ। କିନ୍ତୁ ବହୁ ସିରିୟସ୍ କଣ୍ଡିସନ ତାଙ୍କର ଥିଲା। ତାଙ୍କୁ 13 ତାରିଖରେ, ମାନେ 7 ଦିନ ତଳେ ଏଠି ଭର୍ତ୍ତି କରାଯାଇଥିଲା। ଭେଣ୍ଟିଲେଟର ଲାଗିଥିଲା, ତାଙ୍କର ମଲ୍ଟି ଅର୍ଗାନ ଫେଲିୟର ହେଇଥିଲା, ତାଙ୍କର ଲିଭର, କିଡନୀ ଏସବୁ ଚାଲୁନଥିଲା। ତେଣୁ ନିଶ୍ଚିତ ଭାବରେ ବହୁ ସଙ୍କଟାପନ୍ନ ଅବସ୍ଥାରେ ସେ ଥିଲେ ଏବଂ କେବଳ ଖାଲି ଅଫିସିଆଲି ଡିକ୍ଲେୟାର ହେବାକୁ ବାକି ଅଛି। କିନ୍ତୁ ତାଙ୍କ ପରିବାର ସୂତ୍ରରୁ ଯେମିତି କହିଲେ, ତାଙ୍କ ଝିଅ ମଧୁମିତା ଅଗ୍ରୱାଲ କନଫର୍ମ କରିସାରିଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାର ଅନେକ ନେତା ମଧ୍ୟ ଆସୁଛନ୍ତି। ଏବଂ ଆପଣ ଯେମିତି ତାଙ୍କ କ୍ୟାରିୟର ଉପରେ କହୁଥିଲେ କିଛି ସମୟ ତଳେ, ଯେମିତିକି ରାଜୁ ସାମଲ, ତାଙ୍କ କେନ୍ଦ୍ରାପଡ଼ାର ନେତା ଯିଏ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ କହୁଥିଲେ ଯେ ସେ ଜଣେ ପ୍ରିୟ ନେତା ଥିଲେ, ଚାରିଥର ଏମଏଲଏ ହେଇଥିଲେ ଏବଂ ସେ ବିଜେପିରେ ବି ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ଥିଲେ, ବିଜେପି ବିଜେଡିର ସରକାର ଯେଉଁ 9 ବର୍ଷ ଥିଲା। ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ ତାଙ୍କ କ୍ୟାରିୟର ଆରମ୍ଭ, ସେଠି ସେ ଚେୟାରମ୍ୟାନ୍ ଥିଲେ, ସବୁବେଳେ ଲୋକଙ୍କ ସାଙ୍ଗରେ ରହୁଥିଲେ ଓ ଲାଷ୍ଟ ଇଲେକ୍ସନରେ ଆପଣ ଯଦି ଦେଖିବେ, ସେ ପ୍ରାୟ 40 ଅଧିକ ଭୋଟରେ ଜିତିଥିଲେ। ତେଣୁ ଏଥରକ ତାଙ୍କ ଦେହ ଖରାପ ବେଳେ ତାଙ୍କ ଟିକେଟ୍ ବଦଳି ପାରେ ବେଳେ ଯେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ବେଦପ୍ରସାଦଙ୍କ ସ୍ତ୍ରୀ, ତାଙ୍କ ପୁଅ ଏମାନେ ଆସୁଥିଲେ, ତାଙ୍କର ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, ସେମାନେ ଚାହୁଁଥିଲେ ଟିକେଟ୍, ସେତେବେଳେ ୟାଙ୍କ ପପୁଲାରିଟି ଦେଖି ସମ୍ଭବତଃ ବିଜେଡି ତାଙ୍କ ପୁଅ ଝିଅଙ୍କୁ ଦେଇନଥିଲା ଏବଂ ତାଙ୍କୁ ହିଁ ପୁଣି ଥରେ ଲଢ଼ିବାକୁ ସ୍ଥିର କରିଥିଲା। ଆଉ ସେଇଠି ଆଉ ଜଣେ ପଲିଟିକାଲ ହେଭିୱେଟ୍ ବିଜୟ ମହାପାତ୍ର, ରାଜ୍ୟ ରାଜନୀତିର, ସେ ସେଇଠି ପୁଣି ଲଢ଼ିଥିଲେ। ଏବଂ ଆପଣ ଜାଣିଛନ୍ତି, ବିଜୟ ମହାପାତ୍ର 2000 ମସିହାରେ ଯେତେବେଳେ ବିଜେଡି ଗଢ଼ା ହେଉଥିଲା 19 ବର୍ଷ ତଳେ, ସେ ଥିଲେ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଏବଂ ତାଙ୍କର ଟିକେଟ୍ କାଟି ଦିଆଯାଇଥିଲା। ଆଉ ସେତେବେଳେ ଅତନୁ ସବ୍ୟସାଚୀ ହଠାତ୍ ବିଜେଡିରୁ ଟିକେଟ୍ ପାଇଥିଲେ। ଏହା ଗୋଟେ ଐତିହାସିକ ଘଟଣା ଥିଲା। ଏବଂ ବିଜୟ ମହାପାତ୍ର ଯେଉଁ ପରିଡ଼ାଙ୍କୁ ସପୋର୍ଟ କରୁଥିଲେ, ସେ ସେଠି ଜିତିଥିଲେ ଏମଏଲଏ ଭାବରେ, ଲୋକମାନେ ତାଙ୍କୁ ଜିତେଇଥିଲେ।
ତେବେ ଲକ୍ଷ୍ମୀନାରାୟଣ, ଆପଣ ଯାହା କହୁଥିଲେ କି ତେଜେଶ୍ୱର ପରିଡ଼ା ବିଜେଡିର ନେତା ମଧ୍ୟ ପହଞ୍ଚିଛନ୍ତି ସେଠି, ଏ ସମ୍ପର୍କରେ ଆପଣ ତାଙ୍କ ସହିତ କିଛି ଆଲୋଚନା କରିପାରିଥିଲେ କି, କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ଦେଖନ୍ତୁ, ତେଜସ୍ୱର ପରିଡ଼ା ଆମେ ଏପର୍ଯ୍ୟନ୍ତ କଥା ହେଇପାରିନୁ, କାରଣ ଯେଉଁ ମିଡ଼ିଆ ବନ୍ଧୁମାନେ ବହୁ ସଂଖ୍ୟାରେ ଘେରି ଯାଇଛନ୍ତି। ଏବଂ ବର୍ତ୍ତମାନ ଆସିଲେଣି ଅରୁପ ପଟ୍ଟନାୟକ, ଯେ ଭୁବନେଶ୍ୱର ଲୋକସଭାରେ ବିଜେଡି ପ୍ରାର୍ଥୀ ଅଛନ୍ତି, ସେ ବି ମିଡ଼ିଆକୁ ବର୍ତ୍ତମାନ ସାକ୍ଷାତ ଦେଇନାହାନ୍ତି, ସେ ବର୍ତ୍ତମାନ ହସ୍ପିଟାଲ ଯିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣଙ୍କୁ ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ପଲିଟିକାଲି ଗୋଟେ ବଡ଼ ଏରିଆ ସେଇଟା ପାଟକୁରା, ତାପରେ ସମସ୍ତ ନଜର ରହିଛି। ଆଉ ବେଦପ୍ରକାଶ ଅଗ୍ରୱାଲ ଜଣେ କମ୍ପିଟେଣ୍ଟ ଲିଡର ଥିଲେ, ଏଇଥିପାଇଁ ଆମେ କହିବା, ଯେମିତି ଆପଣ କହୁଥିଲେ ଯେ ବିଜୁବାବୁଙ୍କ ଶତବାର୍ଷିକୀ ଜୟନ୍ତୀ ଯେଉଁ ପ୍ରିପେୟାର ହେଉଥିଲା, ସେଇ ଯେଉଁ କମିଟି ଗଢ଼ା ହେଇଥିଲା, ସେଇ ଶତବାର୍ଷିକୀ ଜୟନ୍ତୀ କମିଟିର ସେ ଅଧ୍ୟକ୍ଷ ଥିଲେ। ତାଙ୍କ ଏବେ ମ୍ୟାନିଫେଷ୍ଟୋ କମିଟି ବିଜେଡି ଗଢ଼ିଲା ବେଳେ ମଧ୍ୟ ତାଙ୍କୁ ସମ୍ମାନ ଦେଇ ସେ ଯେଉଁ ମ୍ୟାନିଫେଷ୍ଟୋ କମିଟିର ମଧ୍ୟ ଚେୟାରମ୍ୟାନ ରଖିଥିଲା। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା 82 ଇୟର୍ସ ବୋଲି କୁହାଯାଉଛି ଏବଂ ସେଇ 82 ଇୟର୍ସର ଜଣେ ଚାରିଥରର ଏମଏଲଏ, ମନ୍ତ୍ରୀ ବହୁ ବିଭାଗରେ ରହିଥିଲେ। ସେ ଅର୍ଥ ହଉ, ସମବାୟ ହଉ, ବିଭିନ୍ନ ମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀ ଅଣ୍ଡରରେ କାମ କରିଥିଲେ, ଯେମିତି ବିଜୁ ପଟ୍ଟନାୟକ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ସେ କାମ କରିଥିଲେ, ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ କାମ କରିଥିଲେ। ତେଣୁ ଯେମିତି ତାଙ୍କର ଯେଉଁ ଭାଷ୍ଟ ଏକ୍ସପିରିଏନ୍ସ ଥିଲା, ସେଥିପାଇଁ ବିଜେଡି ତାଙ୍କୁ ବହୁତ ଜାଗାରେ ଯେଉଁଗୁଡ଼ାକ ଗୋଟେ ବୌଦ୍ଧିକ କାମ, ସେ ସବୁ ଇଣ୍ଟେଲେକ୍ଚୁଆଲି।
ଯେଉଁ କାମ ଗୁଡ଼ା କରିବାକୁ ପଡ଼ିବ, ଯେମିତିକି ମ୍ୟାନିଫେଷ୍ଟୋ ହଉ ବା ବିଜୁବାବୁଙ୍କ ଶତବାର୍ଷିକୀ ଜୟନ୍ତୀର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହଉ, ଏସବୁ ପୋଷ୍ଟରେ ମଧ୍ୟ ତାଙ୍କୁ ବସାଯାଉଥିଲା। ଆଉ ନିଶ୍ଚିତ ଭାବରେ ସେ ଜଣେ ଲୋକପ୍ରିୟ ନେତା ଥିଲେ, ନହେଲେ 40,000ରୁ ଅଧିକ ଭୋଟରେ ଜଣେ ଜିତିବନି। ଏବଂ ଯେମିତି ରାଜୁ ସାମଲ ସେଠି ସ୍ଥାନୀୟ ନେତା କହୁଥିଲେ ଯେ ବିଜେଡିର ଜେନେରାଲ ସେକ୍ରେଟାରୀ, ଯେ ସେ ସବୁବେଳେ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ, ସେଥିପାଇଁ ସେ ଲୋକପ୍ରିୟ ଥିଲେ। ଲିପି।
ନିଶ୍ଚିତ ରୂପେ ଲକ୍ଷ୍ମୀନାରାୟଣ ଲୋକପ୍ରିୟ ଥିଲେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲଗାତାର ଭାବେ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରିଚାଲିଛନ୍ତି ଏବଂ ଯେଉଁ ହସ୍ପିଟାଲରେ ବେଦ ପ୍ରକାଶଙ୍କର ଆଜି ପରଲୋକ ଘଟିଛି, ସେହି ହସ୍ପିଟାଲ ସମ୍ମୁଖରୁ ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ। ବେଦ ପ୍ରକାଶଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ପହଞ୍ଚିବାକୁ ଲାଗିଲେଣି।